ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପ୍ରସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ। ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ଜଣେ ପାଞ୍ଚ ପାଞ୍ଚ ଥରର ବିଧାୟକ ବିଜେଡ଼ିରୁ ଇସ୍ତଫା ଦେଇଥିବା ଖବର ଆପଣମାନେ ଜାଣିଥିବେ। ସେହି ନେତାଙ୍କର ଏକ ଚ୍ୟାନେଲରେ ଗୋଟିଏ ସାକ୍ଷାତକାର ଦେଖି ସାରିବା ପରେ ଭାବିଲି, ଏହି ରାଜନୈତିକ ପ୍ରସଙ୍ଗରେ ନିହାତି ଭାବେ ଆଲୋଚନା କରିବାର ଆବଶ୍ୟକତା ରହିଛି। ବିଜୁବାବୁଙ୍କ ସମୟରେ ଜଣେ ବିଧାୟକ, ଯିଏକି ଜନତା ଦଳରୁ ବିଜୁବାବୁଙ୍କ ସହ ବିଜୁ ଜନତା ଦଳ ପର୍ଯ୍ୟନ୍ତ ନବୀନ ବାବୁଙ୍କ ସହ ଥିଲେ, ହଠାତ୍ ବିଜେଡ଼ିରୁ କାହିଁକି ଇସ୍ତଫା ଦେଲେ? ଶୁଣିବା ପାଇଁ ମିଳୁଛି, ତାଙ୍କୁ ବିଜେଡ଼ିରେ ଏତେଟା ଗୁରୁତ୍ୱ ନ ମିଳିବା ବୋଧହୁଏ ତାଙ୍କୁ ବିଜେଡ଼ିରୁ ଇସ୍ତଫା ଦେବା ପାଇଁ ବାଧ୍ୟ କରିଛି। ଏକଦା ନବୀନ ବାବୁଙ୍କର ସହ ଗୋଟିଏ ଟେବୁଲରେ ଆଲୋଚନା କରୁଥିବା ନେତା ନିଜ ଦଳର ସଭାପତିଙ୍କୁ ଦେଖା କରିବା ପାଇଁ ଅଫିସରଙ୍କୁ ଗୁହାରି କରିବା ଓ ଏଥିରେ ସଫଳ ନ ହେବା ବିଜେଡ଼ି ରାଜନୀତିରେ ନେତାମାନଙ୍କର ଅସ୍ତିତ୍ୱ ଉପରେ ପ୍ରଶ୍ନ ଛିଡ଼ା କରିଛି। ବଳଭଦ୍ର ମାଝୀଙ୍କ କହିବା ଅନୁସାରେ, ପାଣ୍ଡିଆନ ଯେଉଁ ସମୟରେ ମୟୂରଭଞ୍ଜର କଲେକ୍ଟର ଥିଲେ, ସେ ସମୟରେ ମନ୍ତ୍ରୀ ଥିବା ବଳଭଦ୍ର ମାଝୀ ନବୀନ ବାବୁଙ୍କ ସହ କୌଣସି ଏକ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଯାଇଥିଲେ ଓ ସେ ସମୟରେ ପାଣ୍ଡିଆନଙ୍କ ଅନୁରୋଧ କ୍ରମେ ନବୀନ ବାବୁଙ୍କ ସହ ପାଣ୍ଡିଆନଙ୍କୁ ସେ ପରିଚିତ କରାଇଥିଲେ। କହିଥିଲେ, ଏ ଜଣେ ଡାଇନାମିକ୍ ଅଫିସର, ଧର୍ମଗଡ଼ର ସବ୍ କଲେକ୍ଟର ଥିବାବେଳେ ଖୁବ୍ ଭଲ କାମ କରୁଥିଲେ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ କାଳେ ନବୀନ ବାବୁଙ୍କୁ ଭେଟିବା ପାଇଁ ପାଣ୍ଡିଆନଙ୍କ ସହ ସିଏମ୍ଓର ବିଭିନ୍ନ ଅଫିସରମାନଙ୍କୁ ଅନୁରୋଧ କରିଥିଲେ ବଳଭଦ୍ର ମାଝୀ। କିନ୍ତୁ ଏହି ଅନୁରୋଧ କ୍ରମେ ମଧ୍ୟ ନବୀନ ବାବୁଙ୍କୁ ବିଜେଡ଼ିର ଜଣେ ଏତେ ବଡ଼ ବରିଷ୍ଠ ନେତା ଭେଟି ନ ପାରିବା ଓ ବିଜେଡ଼ିରୁ ଇସ୍ତଫା ଦେବା ବିଜେଡ଼ିର ରାଜନୀତିକ ଏଜେଣ୍ଡା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।